ଏଇ ଜନ୍ମାଷ୍ଟମୀ ଦିନର କଥା। କାମଦାମ ସାରି ଟିକେ ଶୋଇପଡ଼ିଥାଏ। ଅଚାନକ ନିଦ ଭାଙ୍ଗିଗଲା, ବାହାରେ ବି ବର୍ଷା ଆସିଲାଣି। ତାପରେ ଯାଇ ଦୁଆର କବାଟ ଖୋଲି ଦେଖେ ତ ଗୋଟେ ଗାଈଟେ ଠିଆ ହେଇଛି ଦୁଆର ମୁହଁରେ। ତାକୁ ଟିକେ ସାଉଁଳି ଦେଇ କିଛି ଚୁଡ଼ା ଦେଲି ଖାଇବାକୁ। ତା ପାଖରେ ଦେଖେ ତ ଗୋଟେ ଛୋଟ ବାଛୁରୀଟେ ଠିଆ ହେଇ ଓଦାରେ ଭିଜୁଛି। ଶୁଣିବାକୁ ପାଇଲି ସେ ଆଜି ଜନ୍ମାଷ୍ଟମୀ ସକାଳେ ଜନ୍ମ କରିଛି। କାହିଁକି କେଜାଣି ମୋତେ ଗାଈ ବାଛୁରୀଙ୍କୁ ଦେଖିଲେ ବହୁତ କଷ୍ଟ ହୁଏ, ଭାରି କାନ୍ଦ ବି ଲାଗେ। ଭାବେ ସେମାନେ ତ ପାଟି ନାହିଁ ତାଙ୍କର, କଥା କହିପାରୁନାହାନ୍ତି। ମଣିଷ ତାଙ୍କୁ ଯେମିତି ବ୍ୟବହାର କରୁଛି ସେମାନେ ସେମିତି ସହୁଛନ୍ତି। ସେମାନଙ୍କ ଆଖିକୁ ଦେଖିଲେ ମୋତେ ଭାରି କଷ୍ଟ ହୁଏ। ଭାବିଲି ଯଦି ମଣିଷ ଛୁଆଟି ଆଜି ହେଇଥାନ୍ତା, କ'ଣ ମୁଁ ଏମିତି କରିଦେଇଥାନ୍ତି? ତାକୁ ସାହସ କରି ମୁଁ ଯାଇ ତା ମା ପାଖରୁ ଘୋଷାଡ଼ିକି ଆଣିଲି ହେରି ଘର ଭିତରକୁ। ତାପରେ ତାକୁ ଶୁଖିଲା କପଡ଼ାରେ ପୋଛାପୋଛି କରିଦେଇ ଶୁଆଇଦେଲି। ବହୁତ ଜୋରରେ ସେ ଥରୁଥାଏ, ଠିଆ ବି ହେଇପାରୁନି। ଟିକେ କ୍ଷୀର ଗରମ କରି ଆଣି ତାକୁ ପାଟିରେ ଦେଲି ଯେ ସେ ପିଇଲାନି। କିଛି ସମୟ ପରେ ତା ମା ବି ଛାଡ଼ିକି କୁଆଡ଼େ ଗଲା। ଘଣ୍ଟେ ଜଗିକି ବସିଲି। ବର୍ଷା ଛାଡ଼ୁ ଛାଡ଼ୁ ତା ମା କୁଆଡ଼େ ଥିଲା ବୁଲି ପଳେଇ ଆସିଲା। ତାପରେ ତା ମାକୁ ଡାକିଲି, ସେ ତାକୁ ଆସି ଚାଟି ନେଇଗଲା। ପଶୁ ହେଲେ ବି ସବୁ ବୁଝନ୍ତି ସେମାନେ।